ଧରାକୋଟ ବ୍ଲକ ଅନ୍ତର୍ଗତ ବରାଡ଼ିବିଲି ପଞ୍ଚାୟତର ପ୍ରତାପପୁର ଗାଁରେ କିଛି ଅସାମାଜିକ ବ୍ୟକ୍ତିଙ୍କ ନେତୃତ୍ୱରେ କଂଗାରୁ କୋର୍ଟ ମାଧ୍ୟମରେ ଦୁର୍ବଳ ଓ ଗରିବ ଲୋକଙ୍କୁ ପ୍ରତାରିତ କରିବା ବିରୋଧରେ ବୁଧବାର ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ତରଫରୁ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଘଟଣା ନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ ଓ ପୋଲିସକୁ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିକଟରେ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରାଯାଇଥିଲା। ତେଣୁ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ ସ୍ମାରକପତ୍ରରେ ଦାବି କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦଳିତ ମହାସଭାର ସମ୍ପାଦକ ସଂଗ୍ରାମ ନାୟକ, ସନ୍ତୋଷ ନାୟକ ଏବଂ ପ୍ରତାପପୁର ଗ୍ରାମର ପୀଡ଼ିତାମାନଙ୍କ ପକ୍ଷରୁ ପୂର୍ବତନ ସରପଞ୍ଚ ଭିକାରୀ ବିଷୋୟୀ, ମଧୁସୂଦନ ନାୟକ, ସୁଦାମ ନାୟକ ପ୍ରମୁଖ ଆଇଜିଙ୍କୁ ସ୍ୱାଗତ କରିଥିଲେ।
ଗୋଟିଏ କପି ଅଛି ମଧ୍ୟ।
ତ 3 ମାସ ହେଲା ପ୍ରତାପପୁର ବରଗଡ଼ ଥାନା ଅଣ୍ଡରରେ ଯାଉଛି। ସେ ଗାଁରେ ବର୍ତ୍ତମାନ ଗୋଟେ ସମସ୍ୟା ଲାଗି ରହିଛି। ଗୋଟେ ଦଳିତ ପରିବାର ଗୋଟେ ଛୋଟିଆ କାମ କରିବାକୁ ନେଇକି ଯେଉଁ ସ୍ଥାନୀୟ ଏକ୍ସ ସରପଞ୍ଚ ଥିଲା, ସେ ଗାଁରେ କଙ୍ଗାରୁ କୋର୍ଟ କରି ତାକୁ ମନା ରଖିଛନ୍ତି। ଗାଁରେ ନିଆଁ ପାଣି ମନା ଏବଂ ତାକୁ 5000, ଯିଏ ତା ଦେହରେ କଥା ଆସ 5001 ଟଙ୍କା ଫାଇନ୍ ବି ବାନ୍ଧିବ, ଏଭଳି ନିର୍ଯାତନା ଦେଇକି ତାକୁ ରଖିଛନ୍ତି। ଯାହାଫଳରେ ଏବଂ ଦୁଇଥର ତାଙ୍କୁ ଆଟାକ୍ କରିବାକୁ ତାଙ୍କ ଘରକୁ ଗଲେଣି, ମାନେ ମଦ ପାଣି ପିଇକି ଭେଳେଇକି ଲୋକଙ୍କୁ ତାକୁ ମାରିବା ପାଇଁ ଗଲେଣି। ତଥାପି ଆମେ ବାରମ୍ବାର ପୋଲିସକୁ ଦ୍ୱାରସ୍ଥ ହେଇଥିଲୁ, ଆଇଆଇସି ବରଗଡ଼ ଥିଲା, ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ୟାକୁ ଗୋଟେ ଖାମଖିଆଲି ମନୋଭାବ ନେଇ ସେ ରଖୁଛନ୍ତି, ଯାହାଫଳରେ ଯେଉଁ 10ଟି ପରିବାର ଅଛନ୍ତି, ସେମାନେ ଗୋଟେ ଭୟ ଭିତରେ ଅଛନ୍ତି ପୁରା। ଆମେ ନିବେଦନ କରୁଛୁ। ଏଇଟା ସ୍ଥାନୀୟ ଯେଉଁ ଏକ୍ସ ସରପଞ୍ଚ ଗୋଟେ ଥିଲା, ତା ନାଁ ହେଉଛି ପ୍ରଦୀପ କୁମାର ବିଷୋୟୀ, ସିଏ ହିଁ ଏ ଗାଁକୁ ଭେଳେଇକି ଏସବୁ କାମ କରୁଛନ୍ତି।
କଣ ରାଜନୈତିକ ଉଦ୍ଦେଶ୍ୟ କଣ?
ରାଜନୈତିକ, ହଁ ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ହେଲା ଯେହେତୁ ଯେ କାମଟା ଗୋଟେ ଦଳିତ ଲୋକ କାହିଁକି ସେ କୋଠଘର କାମଟି କଲା, ଯେହେତୁ ତାଙ୍କ ସାହି ପାଇଁ କୋଠଘରଟି ଆସିଥିଲା, ସେ ସାହିରେ କରିବା ଯୋଗୁଁ ସେ କହିଲା ଯେ ମୋ ଜ୍ଞାତ ସାରରେ ହବ, ମତେ ନ ଜଣେଇକି କାମ କରିପାରିବନି ବୋଲି ତାକୁ ନିଆଁ ପାଣି ମନା କରି ଗାଁରେ ପୁରା ତାକୁ ବାସନ୍ଦ ରଖୁଛନ୍ତି। ଏବଂ ଏଇ ଭିତରେ ମଧ୍ୟ ସେ ନିବେଦନ ଦରଖାସ୍ତ ମଧ୍ୟ ଦେଇଥିଲେ, ରିପୋର୍ଟ ମଧ୍ୟ ଦେଇଥିଲେ ବରଗଡ଼ ଥାନାରେ। ସେ ରିପୋର୍ଟ ବାଟେ ରିପୋର୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆଇଆଇସି ତାର ଖାମଖିଆଲି ମତ ଦେଇକି ସେ ରଖିଛନ୍ତି ରିପୋର୍ଟ ଏବଂ କୌଣସି ରଖା କରୁନାହାନ୍ତି, ଯାହାଫଳରେ ସେ ଯେଉଁ 10ଟି ପରିବାର ଅଛନ୍ତି ଏ ପର୍ଯ୍ୟନ୍ତ ଭୟ ଭିତରେ ଅଛନ୍ତି ପୁରା। ଗତ ଦିନେ ଆମେ ଆଇଜି ସାର୍ ଭେଟିଥିଲୁ, ସେ କହିଲେ ଯେ ଏଇଟା କ'ଣ ସମାଧାନ କରନ୍ତୁ। ଆମେ ଯାଇଥିଲୁ ମଧ୍ୟ ପ୍ରେଜେଣ୍ଟ ଥାନାକୁ, କଥାବାର୍ତ୍ତା ହେଲୁ, ତଥାପି ଆଉ ଏଇଟା କୌଣସି କର୍ଣ୍ଣପାତ ଦେଉନାହାନ୍ତି, ବରଂ ସେ ଯେଉଁ ଆସାମୀକି ସୁହେଲା ଆଇଆଇସି କଥାବାର୍ତ୍ତା କରିକି ଆମେ।